ଭାବରେ ଯଦି ଅନୁଧ୍ୟାନ କରାଯାଏ, ସମସ୍ତଙ୍କର ଦରମା ବଢ଼ିବା, ମୂଲ ବଢ଼ିବା, ମଜୁରୀ ବଢ଼ିବା, ତା ସହିତ ବିଧାୟକମାନଙ୍କର ଦରମା ବଢ଼ିବା ନେଇକରି ଯେଉଁ ଲୋକଙ୍କ ମନ ଭିତରେ କିଛି ରୋଷ ଥିଲା ବା ଗଣମାଧ୍ୟମ ଦ୍ୱାରା ବା ବିଭିନ୍ନ ସଂସ୍ଥା ଦ୍ୱାରା ଏହାକୁ ଯେଉଁଭଳି ଭାବରେ ତିଆରି କରାଯାଇଥିଲା, ତାହା ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ଥିଲା। କିନ୍ତୁ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ସମସ୍ତ ସୁବିଧା ପାଇବାର ମଧ୍ୟ ଅଧିକାର ଅଛି, ଯାହା ନାଗରିକମାନଙ୍କୁ ମିଳେ। ତେଣୁ ସେ ଅନୁସାରେ ବିଧାୟକମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ରହିଛି। ତେଣୁ ଦରମା ସମ୍ବନ୍ଧରେ ଯଦି ଯାହା ବିଷୟ ଆସିଥିଲା, ଆମେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ୟାକୁ ପୁନର୍ବିଚାର କରିବା ପାଇଁ ଅନୁରୋଧ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା ପାଇଁ ଆମେ ଅନୁରୋଧ କରିଥିଲୁ। ଏବେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ତାକୁ ସମସ୍ତ ବିଧାୟକମାନେ ମଧ୍ୟ ସ୍ୱୀକାର କରିବେ, ଏଥିରେ ସନ୍ଦେହ ନାହିଁ। ମାନ୍ୟବର ବିଧାୟକମାନଙ୍କ ସହିତ ମାନ୍ୟବର ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି, ସରକାରୀ ଦଳର ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ, ବିରୋଧୀ ଦଳର ନେତା, ବିରୋଧୀ ଦଳର ମୁଖ୍ୟ ସଚେତକ ଏବଂ ଅନ୍ୟାନ୍ୟ ସମସ୍ତ ବିଧାୟକ ସମସ୍ତେ ସେ ସମୟରେ ଲେଖିକି ଦେଇଥିଲେ ଏବଂ ତାହାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବିଚାର କରିବେ ବୋଲି ଆମେ ଆଶା କରୁଛୁ।